ଉପଖଣ୍ଡସ୍ତରୀୟ ଟେଣ୍ଟ ହାଉସ୍ ମାଲିକ ସଂଘ ପକ୍ଷରୁ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମାନନୀୟ ଉପଜିଲ୍ଲାପାଳ ଧର୍ମଗଡ଼ ଜରିଆରେ 8 ଦଫା ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଉପଖଣ୍ଡସ୍ତରୀୟ ଟେଣ୍ଟ ହାଉସ୍ ମାଲିକ ସଂଘର ବିକ୍ଷୋଭ। ସୂଚନା ଅନୁସାରେ ଧର୍ମଗଡ଼ ଉପଖଣ୍ଡରେ 500ରୁ ଅଧିକ ଟେଣ୍ଟ ହାଉସ୍ ମାଲିକ ଅଛନ୍ତି। ସେମାନଙ୍କ ପାଖରେ 3000ରୁ ଅଧିକ କାରିଗର ଏବଂ ଶ୍ରମିକ କାମ କରୁଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କଠାରୁ ସରକାର ପର୍ଯ୍ୟନ୍ତ ଟେଣ୍ଟ ଏବଂ ଆନୁଷଙ୍ଗିକ ସେବା ଯୋଗାଉଛନ୍ତି। ତେବେ ଚଳିତ କରୋନା ମହାମାରୀ ଜନିତ କଟକଣା ହେତୁ ସରକାରଙ୍କ ସବୁ ପ୍ରକାର ସାମାଜିକ, ଧାର୍ମିକ, ରାଜନୈତିକ କାର୍ଯ୍ୟକ୍ରମ ସବୁ ବନ୍ଦ କରିଦେଇଛନ୍ତି। ପରିଣାମ ସ୍ୱରୂପ ଟେଣ୍ଟ ହାଉସ୍ ମାଲିକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ତାଙ୍କର ପରିସ୍ଥିତି ଏମିତି ହେଲାଣି ଯେ ତାଙ୍କ ପାଖରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ତାଙ୍କ ପାଉଣା ପଇଠ କରିପାରୁନାହାନ୍ତି। ଋତୁକାଳୀନ ଏବଂ ବ୍ୟବସାୟ ବନ୍ଦ ହୋଇଥିବାରୁ ତାଙ୍କୁ ବର୍ଷସାରା ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ଘରୋଇ ଋଣ, ମାଇକ୍ରୋ ଫାଇନାନ୍ସ ଋଣ, ବ୍ୟାଙ୍କ ଋଣ ପରିଶୋଧ ଏବଂ ପରିବାର ପ୍ରତିପୋଷଣ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରାୟତଃ ଟେଣ୍ଟ ମାଲିକମାନେ ଦେବାଳିଆ ଅବସ୍ଥାରେ ଗତି କଲେଣି। ଶ୍ରମିକ ଘରେ ଚୁଲି ଜଳିବା ତ କଷ୍ଟକର ହୋଇପଡ଼ିଛି। ତେଣୁ ତାଙ୍କର ଏଭଳି ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରି ବ୍ୟବସାୟକୁ ବଞ୍ଚାଇ ଭବିଷ୍ୟତ ସୁରକ୍ଷା କରିବ ବୋଲି ନିମ୍ନ ପ୍ରକାର ଦାବି ଉପସ୍ଥାପନ କରିଛନ୍ତି। ଏହା ସହ କରୋନା କଟକଣା କୋହଳ କରାଗଲେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଟେଣ୍ଟ, ଲାଇଟ୍, ସାଉଣ୍ଡ ଲଗାଇ ରୋଜଗାରକ୍ଷମ ହେବେ ବୋଲି ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ସହିତ ଅଜୟ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତା ଲଢ଼େଇ ହେବ ବଲ।